ସୀତେ, ଏ ହଉଛି ପଞ୍ଚବଟୀ ବନ। କି ସୁନ୍ଦର କାନନର କମନୀୟ ଦୃଶ୍ୟ! ସବୁଜ ପଲ୍ଲରୀକୁ ଭେଦ କରି ଧୀରେ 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 ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର ବଲ୍ଲି ବଲ୍ଲି করে ପୁଛଣିକି ନୃତ୍ୟ କରୁଥିଲେ ଏଇ ବନର ପକ୍ଷୀଗଣ। ପୁଣି କେଉଁ ଠାବ ଠାବରେ ସାଧୁ ବୈଷ୍ଣବମାନେ ଭଜନ କରନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ନିର୍ଜନ ଜଙ୍ଗଲ ସ୍ଥାନଟିଏ! ସେଇଥିପାଇଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ସୁନ୍ଦର ସ୍ମୃତିର ଅନୁସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ପ୍ରଭୁ, ଏହି ଦ୍ୱୀପଦେଶ ଯିବାର କିଛି ନଥାନ୍ତା ସତରେ। ତେବେ କାହା ଭରସାରେ ଭ୍ରମିଥାନ୍ତି ଜଙ୍ଗଲ ମଧ୍ୟରେ? ଆହା, କି ସୁନ୍ଦର ଏ ମନୋରମ ଦୃଶ୍ୟ! କି ତୃପ୍ତିକର ଏ ପଞ୍ଚବଟୀ ବନ! ନାନା ରୂପେ କେତେ ଯେ ଫୁଲ ପାଉଛି ଶୋଭା ପାଉଛନ୍ତି ଏହି ଲତା ମୂଳରେ। ପ୍ରଭୁ, ବନ ଫୁଲ ନାହିଁ ଆଉ ବିନା ନହେଲେ କିଛି ନୁହେଁ। ତାହେଲେ ତମ ପରିଚୟ? ଆରେ ଦେଖୁନାହାନ୍ତି, ପଶୁ ପକ୍ଷୀ ବୃକ୍ଷଲତା ବନ।
ସୀତେ, ତୁମେ ଅଯୋଧ୍ୟାରୁ ଆସିଲା ଦିନଠୁ ମୋତେ କେବେ ବି କିଛି ଅଳି କରିନ। ଆଉ ଆଜି ଯଦି ପଶୁ ପକ୍ଷୀ, ବୃକ୍ଷ ଲତା, ଫଳ ଫୁଲ ଏମାନଙ୍କ ବିଷୟରେ ଜାଣିବା ପାଇଁ ମୋତେ ଅଳି କରୁଛ, ତେବେ ଶୁଣ ସଖୀ, ଗୋଟିଏ ଗୋଟିଏ କରି କହୁଅଛି ମୁହିଁ। ସୂଚୀ ପନ୍ଥେ ତରଙ୍ଗ ଶବର।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମୋ ପ୍ରାଣ ସଙ୍ଗାତ, ଏକ ରେ ଜନକ ସୁନା।
ମୋ ପ୍ରାଣ।